ମା, ତୁମ ନାଁ କୁହ।
ମଧୁସ୍ମିତା ନାୟକ, ଭଦ୍ରକ।
ଭଦ୍ରକରୁ। କ'ଣ ଅନୁଭୂତି ଅଛି ମା?
ମୋ ଅନୁଭୂତି, 2012 ମସିହାରେ ଯେତେବେଳେ ମୁଁ ଛୋଟଟେ ହେଇଥିଲି, ତ ମୁଁ ମୋ ସାଙ୍ଗମାନଙ୍କ ସହିତ ଯେତେବେଳେ ଖେଳୁଥିଲି, ଏମିତି ମଜାକରେ ମୋ ସାଙ୍ଗ ଜଣେ ମୋତେ କହିଲା କି କାଲି ରାକ୍ଷୀ ପୂର୍ଣ୍ଣିମା, ମୁଁ ମୋ ଭାଇ ହାତ ରାକ୍ଷୀ ବାନ୍ଧିବି, ଚାଲ ଯିବା ରାକ୍ଷୀ ଆଣିବା ପାଇଁ। ମୁଁ ହଉ ଚାଲ। ତାପରେ ମୁଁ ଆସିକି ଘରେ ପଚାରିଲି, ମା, ରାକ୍ଷୀ ପୂର୍ଣ୍ଣିମା କ'ଣ ପାଇଁ ହୁଏ, କାହିଁକି ରାକ୍ଷୀ କାହା ହାତରେ ବନ୍ଧାଯାଏ? ମା କହିଲା ଭାଇମାନଙ୍କ ପାଇଁ। ମୁଁ ସେଠି ବହୁତ କାନ୍ଦିଲି, ମୋର ଭାଇ ନାହିଁ, ମୁଁ କାହିଁକି ରାକ୍ଷୀ ବାନ୍ଧିଥାନ୍ତି? ମୋ ଜେଜେଙ୍କ ସହିତ ମୁଁ ସବୁ ମାସରେ ବି ସେତେବେଳେ ଥରେ ଥରେ ପୁରୀ ଆସେ। ମୁଁ ଏକଥା ଯାଇକି ଜେଜେଙ୍କୁ ପଚାରିଲି, ଜେଜେ, ମୁଁ କ'ଣ କେବେ ମୋ ଭାଇ ହାତରେ ରାକ୍ଷୀ ବାନ୍ଧି ପାରିବିନି? ମୁଁ କ'ଣ ମୋ ପାଖକୁ କେବେ ମୋ ଭାଇ ଆସିପାରିବନି? ଜେଜେ କହିଲେ, ହଉ ଠିକ୍ ଅଛି, ୟାପରେ ଯେତେବେଳେ ତୁ ପୁରୀ ଯିବୁ ମୋ ସହିତ ଯିବୁ, ମୁଁ ଯାଇକି ତୋତେ ଯାହା କହିଦେବି ତୁ ସେୟା କହିବୁ। ମୋ ଜେଜେ କହିଲେ, ମୁଁ କ'ଣ କହିବି କହ। ଜେଜେ କହିଲା, ତୁ ଯାଇକି ଜଗନ୍ନାଥଙ୍କୁ କହିବୁ କି ଜଗନ୍ନାଥ, ମୋତେ ବି ଗୋଟେ ଭାଇ ଦିଅ। ମୁଁ ସେଇଠି ଜେଜେଙ୍କ କଥା ମାନିଲି। ଆସିକି ଜଗନ୍ନାଥଙ୍କୁ କାନ୍ଦିକି କହିଲି, ଏମିତି ସବୁ ସାଙ୍ଗଙ୍କର ମୋର ଭାଇ ଅଛି, ହେଲେ ମୋର ନାହିଁ, ମୋତେ ବି ଭାଇ ଦରକାର। ଯାହା ମାଗିଛି ମୋତେ ସବୁ ଦେଇଛ, ଆଜି ମୋତେ କ'ଣ ଗୋଟେ ଭାଇ ଦେବନି? ଏତିକି କହି ମୁଁ ଆସିଲି। ଜେଜେ କହିଲା, ତୁ ଚାଲ, ଦେଖିବୁ ତୋର ଭାଇ ନିହାତି ସେ ଦେଇଦେବେ। ମୁଁ ସେଇଠୁ ଆସିଲି। ତାର ଠିକ୍ ଗୋଟେ ବର୍ଷ ପରେ ଜଗନ୍ନାଥ ମୋତେ ଗୋଟେ ଭାଇ ଦେଇଦେଲେ। ଆଉ ସେଇ ତାଙ୍କର ସେଇ ଦୟାରୁ ମୁଁ ଆଉ କୌଣସି ଦିନ ମୋତେ ଅନୁଭବ ହେଇନି କି ମୁଁ ଏକା। ଆଉ ତାଙ୍କ ଦୟାରୁ ମୋ ଭାଇ ବି ଆଜି ସିଙ୍ଗର ହେଇପାରିଛି। ତାରି ପାଇଁ ମାନସିକ ରଖିଥିଲି ବୋଲି ଆଜି ମୁଁ ପୁରୀ ଆସିଛି। ଆଉ
ଦର୍ଶନ କଲଣି? ସାଙ୍ଗରେ ଭାଇ ବି ଅଛନ୍ତି?
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଆମ ଘରେ ମୋ ଜେଜେ ଜେଜେମା ସନ୍ଧ୍ୟା ବେଳେ ଆଳତି ପାଖରୁ ଆରମ୍ଭ କରି ସବୁ ରାତି 10ଟା ପର୍ଯ୍ୟନ୍ତ ଆମର ଚାଲିବ। ପୁଣି ସକାଳ 8ଟାରୁ ସିଏ ଉଠିଲା ପାଖରୁ ଜୟ ଜଗନ୍ନାଥ ଟିଭି ଲାଗେ। ଆମେ ପାଠ ପଢ଼ା ସାରି ଭାଇ ଭଉଣୀ ତିନି ଜଣ ବି ଜେଜେ ଜେଜେମାଙ୍କ ପାଖରେ ବସିଯାଉ, ବସି ଦେଖୁ।
ତୁମେ ବି ଜୟ ଜଗନ୍ନାଥ ଟିଭି ଦେଖ? ସମସ୍ତେ ସପରିବାର ଏକାଠି ଦେଖନ୍ତି ଜୟ ଜଗନ୍ନାଥ ଟିଭି। ଆଚ୍ଛା ମା, ଭଦ୍ରକରେ ଥାଇ ପୁରୀରୁ ଯେତେବେଳେ ପ୍ରଭୁଙ୍କର ଦର୍ଶନ କର, ମହାପ୍ରଭୁଙ୍କ କଥା ଶୁଣ, ପ୍ରଭୁଙ୍କ ଭଜନ ଶୁଣ, କେମିତି ଲାଗେ ଘରର ବାତାବରଣ?
ଘରର ବାତାବରଣ ତ ବହୁତ ଶାନ୍ତି ଲାଗେ। ତ ମୋତେ ବହୁତ କଷ୍ଟ ବି ହୁଏ, କାଶ ସେମାନଙ୍କ ଭଳି ମୁଁ ବି ଯାଇପାରନ୍ତି ଡେଲି, କାଶ ମୋ ଘର ବି ପୁରୀ ହେଇଥାନ୍ତା, ମୁଁ ଡେଲି ଯାଇକି ଠାକୁରଙ୍କ ଦର୍ଶନ କରିପାରିଥାନ୍ତି। ଆଉ ସେ ଭାଗ୍ୟ ତ ମୋତେ ମିଳିନି, କିନ୍ତୁ ମୁଁ ଜଗନ୍ନାଥଙ୍କୁ ସବୁବେଳେ ପ୍ରାର୍ଥନା କରିବି, ଆର ଜନ୍ମକୁ ମୋତେ ଶ୍ରୀକ୍ଷେତ୍ର ହିଁ ଜନ୍ମ ଦିଅନ୍ତୁ।
ଟିକେ ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ।